ଆମେ ସମସ୍ତେ ଜାଣିଛେ ଯେ ପୃଥିବୀରେ ଯେତେ ଲୋକ ଯେକୌଣସି ରୋଗରୁ ମୃତ୍ୟୁବରଣ କରୁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଫାର୍ଷ୍ଟ ନମ୍ବର କିଲର ଯେଉଁଟାକୁ ଆମେ କହୁଛୁ, ସେଇଟା ହେଉଛି ହାର୍ଟ ଡିଜିଜ୍। ତ ହାର୍ଟ ଡିଜିଜ୍ ଡିଫରେଣ୍ଟ ଟାଇପ୍ର ଥାଏ, ଯେମିତିକି ହାର୍ଟ ଆଟାକ୍, ଯେଉଁଟାକି ମ୍ୟାକ୍ସିମମ୍ ମାନେ ଆମେ ହାର୍ଟ ରୋଗ ବୁଝିଲେ ନର୍ମାଲି ସମସ୍ତେ ହାର୍ଟ ଆଟାକ୍କୁ ବୁଝନ୍ତି। କିନ୍ତୁ ତା ଛଡ଼ା ହାର୍ଟର ମଧ୍ୟ ଅନେକ ଗୁଡ଼ିଏ ରୋଗ ଅଛି। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଜାଣୁଛେ ଯେ ହାର୍ଟ ଆଟାକ୍ଟା ଆଗରୁ ଯେମିତି ବୟସ ଅଧିକ ହେଲେ ରୋଗ ଥିଲା, ବର୍ତ୍ତମାନ ସେମିତି ନାହିଁ। ବର୍ତ୍ତମାନ ବହୁଳ ଭାବରେ ଇଭିନ୍ ୟଙ୍ଗର ପିପୁଲ୍, ଯେମିତିକି 40 ବର୍ଷରୁ କମ୍ ମଧ୍ୟ ବହୁତ ଲୋକଙ୍କୁ ହାର୍ଟ ଆଟାକ୍ ହେଉଛି। ତ ହାର୍ଟ ଆଟାକ୍ ଆପଣ ସିମ୍ପଟମ୍ ଗୁଡ଼ିକ କ'ଣ, କେମିତି ଜାଣିବେ? ଯଦି ହଠାତ୍ ଆପଣଙ୍କର ଚେଷ୍ଟ ପେନ୍ ହେଉଛି, ସେଟା ଯେକୌଣସି ହାତକୁ ରେଡ଼ିଏଟ୍ କରୁଛି କିମ୍ବା ବେକକୁ ରେଡ଼ିଏଟ୍ କରୁଛି, ବାନ୍ତି ଲାଗୁଛି, ତ ବହୁତ ସମୟରେ ଲୋକ ଏଟାକୁ ଅଣଦେଖା କରିଦିଅନ୍ତି। ଆଉ ବହୁତ ସମୟରେ ବେଳେବେଳେ ଲୋକଙ୍କର ମଧ୍ୟ କେବଳ ପେଟ ପାଖରେ ପେନ୍ ହେବ, ଯେଉଁଟାକି ଲୋକ ଭାବନ୍ତି ଏଇଟା ଆମକୁ ଗ୍ୟାସ୍ ହେଉଛି ବୋଲି। ତ ଗୋଟିଏ କଥା କହିବା ରଖିବାକୁ ଚାହିଁବି ଯେ କୌଣସି ଚେଷ୍ଟ ପେନ୍କୁ କେବେ ବି ଅଣଦେଖା କରିବା ଉଚିତ ନୁହେଁ। ସ୍ପେସିଫିକାଲି ଆପଣଙ୍କର ଯଦି ଅଲରେଡ଼ି ଡାଇବେଟିସ୍, ବ୍ଲଡ଼ ପ୍ରେସର ବା କିଡ଼ନୀ ଡିଜିଜ୍ ଅଛି, ଆପଣ ଯଦି ସ୍ମୋକ୍ କରୁଛନ୍ତି, ଆପଣ ଯଦି କେବେ ଜାଣିଛନ୍ତି ଯେ ଆପଣଙ୍କର ଲିପିଡ଼ ପ୍ରୋଫାଇଲ୍ ବା କୋଲେଷ୍ଟ୍ରୋଲ୍ ଅଧିକା ଥିଲା, ଯଦି ଏଇସବୁ ରିସ୍କ ଫ୍ୟାକ୍ଟର ଗୁଡ଼ିକ ରହିଛି ଆଉ ଯଦି ମାଇନରରୁ ମାଇନର ଚେଷ୍ଟ ପେନ୍ ବି ହେଉଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ। ଏଠି ଅଶ୍ୱିନୀ ହସ୍ପିଟାଲରେ ଆମର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ପାଖାପାଖି 20 ବର୍ଷ ହେଲା ରନ୍ କରୁଛି। ଆମର ହାର୍ଟ ଆଟାକ୍ରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥାଟା ଟାଇମ୍। ଆମ ମେଡ଼ିକାଲ ଟର୍ମରେ ଆମେ କହୁ ଯେ "Time is muscle." ମାନେ ଆପଣ ଯେତେ ଜଲ୍ଦି ହସ୍ପିଟାଲରେ ପହଞ୍ଚି ପାରିବେ, ଆପଣଙ୍କର ହାର୍ଟ ଆଟାକ୍ ପାଇଁ ପ୍ରୋବ୍ଲେମ୍ ହେବାର ଚାନ୍ସଟା ସେତେ କମ୍ ରହିବ। ତ ଯେମିତି ମାନେ ଆର୍ଲି ଡିଟେକ୍ସନ୍, ଆର୍ଲି ଆପଣଙ୍କୁ ହସ୍ପିଟାଲ ଆସିବାକୁ ପଡ଼ିବ। ତେଣୁକରି ଆମର ଅଶ୍ୱିନୀ ହସ୍ପିଟାଲରେ ଆମ୍ବୁଲାନ୍ସ ସେବା ରହିଛି। ଆପଣ ଡାଇରେକ୍ଟଲି ତାଙ୍କୁ ଫୋନ୍ କଲେ ଆମର ପାରାମେଡ଼ିକ୍ସ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ହେଲ୍ପ କରିବେ to transport to our hospital. ହସ୍ପିଟାଲରେ ପହଞ୍ଚିଲା ପରେ ଆମର ଇମର୍ଜେନ୍ସି ଡିପାର୍ଟମେଣ୍ଟ ରହିଛି, ଯେଉଁଠିକି 24 hour into 7 emergency specific ବା ଇମର୍ଜେନ୍ସି ସ୍ପେଶାଲିଷ୍ଟ ଡକ୍ଟର ଅଛନ୍ତି, ଯେଉଁମାନେ କି ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତି। ଆମର ଏଠି ଗୋଟେ ହାର୍ଟ ଟିମ୍ ରହୁଛି। ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସେ, ଆଇଦର କାଜୁଆଲିଟିରେ କିମ୍ବା ଆମ୍ବୁଲାନ୍ସରେ ଥିଲା ବେଳକୁ ମଧ୍ୟ ଆମ ପାଖରେ ଇନଫର୍ମେସନ୍ ପହଞ୍ଚିଯାଏ। So we get ready ourself. ଇମର୍ଜେନ୍ସିରେ ପହଞ୍ଚିଲା ପରେ ପ୍ରାଇମେରିଲି ଆମେ ତାଙ୍କର ଇନଭେଷ୍ଟିଗେସନ୍ କଲା ପରେ ଯଦି ଲାଗେ ଯେ ହାର୍ଟ ଆଟାକ୍ ଅଛି, ସାଙ୍ଗେ ସାଙ୍ଗେ ଆମର କ୍ୟାଥଲାବ୍ର ସୁବିଧା ରହିଛି। କ୍ୟାଥଲାବ୍ ମାନେ ଏଇଟା ଯେଉଁ କାର୍ଡ଼ିଆକ୍ ଓଟିଟାକୁ କ୍ୟାଥଲାବ୍ ବୋଲି କୁହାଯାଏ। ତ ସେଠି ଆପଣଙ୍କର ବିନା ଅସ୍ତ୍ରୋପଚାରରେ, ମାନେ ହାତ କିମ୍ବା ଗୋଡ଼ ବାଟେ ଆମେ ଆର୍ଟରୀ ବା ଧମନୀ ଦେଇକି ପ୍ରୋସିଜିଓର କରିଦିଆଯାଏ ଏବଂ ତାପରେ ପେସେଣ୍ଟ ସିଫ୍ଟ ହୁଅନ୍ତି ଆଇସିୟୁକୁ। ଆଇସିୟୁରେ ମଧ୍ୟ ଆମର କ୍ରିଟିକାଲ କେୟାର ଯେଉଁମାନେ ଅଛନ୍ତି, critical care specialist 24 hour into 7 ଅଛନ୍ତି। ଆମର ବହୁତ ଟ୍ରେଣ୍ଡ ନର୍ସିଂ ଷ୍ଟାଫ୍ ମଧ୍ୟ ଅଛନ୍ତି। କ୍ୟାଥଲାବ୍ରେ ବି ମଧ୍ୟ ଆମର ଟେକ୍ନିସିଆନକୁ ମିଶାଇକି ଆମର ଗୋଟେ ବହୁତ ଏକ୍ସପିରିଏନ୍ସ ଟିମ୍ ରହିଛି। ତ ହାର୍ଟ ଆଟାକ୍ର ଗୋଟେ ମେସେଜ ମୁଁ ଦେବାକୁ ଚାହିଁବି ଯେ ଏନି ହାର୍ଟ ଆଟାକ୍ ଯେତେ ଜଲ୍ଦି ଆପଣ ପହଞ୍ଚୁଛନ୍ତି, ଯେତେ ଜଲ୍ଦି ଆପଣ ଟ୍ରିଟମେଣ୍ଟ ପାଉଛନ୍ତି, ତାହେଲେ ଆପଣଙ୍କର ତାର ଆଉଟକମ୍ଟା ବି ବହୁତ ଭଲ ହେବ। ବେଳେବେଳେ ଲୋକ ଭାବନ୍ତି, ହଁ, ମୋର ହାର୍ଟ ଆଟାକ୍ ହେଉଛି ତ ମୁଁ ସପୋଜ ମୁଁ ଦୂରକୁ ଟ୍ରାନ୍ସପୋର୍ଟ କରିବି, ସେତେବେଳେ ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ସେକେଣ୍ଡ କାଉଣ୍ଟ କରେ। ତ ଆପଣଙ୍କର ଯେକୌଣସି ନିୟରେଷ୍ଟ ହସ୍ପିଟାଲ, ତ ଆପଣଙ୍କର ଯେଉଁ ହସ୍ପିଟାଲ ବି ନିୟରର ଅଛି, ଚେଷ୍ଟ ପେନ୍ ମାନେ ଆପଣ ପ୍ରଥମେ ନିୟରର ହସ୍ପିଟାଲକୁ ଯାଆନ୍ତୁ। ଆଉ ସ୍ପେସିଫିକାଲି ଆପଣ ଜାଣି ରଖିବା ଉଚିତ ଯେ ସେଠି କ୍ୟାଥଲାବ୍ ଅଛି ନା ନାହିଁ। କାରଣ ଯେଉଁଠି କ୍ୟାଥଲାବ୍ ସୁବିଧା ନଥିବ, ସେଠି କେବଳ ଆପଣଙ୍କର ଇନଭେଷ୍ଟିଗେସନ୍ ହେଇପାରିବ, ସେଠି ହଠାତ୍ ଟ୍ରିଟମେଣ୍ଟ ହେବନି। ତ ଆପଣଙ୍କ ଟ୍ରିଟମେଣ୍ଟ ଡେଫିନେଟଲି ଡିଲେ ହେବ, କାରଣ ସେଠି ପୁଣି ଆପଣଙ୍କୁ ସେମାନେ ଗୋଟେ କ୍ୟାଥଲାବ୍ ଇକ୍ୱିପାଏଡ୍ ହସ୍ପିଟାଲକୁ ଟ୍ରାନ୍ସଫର କରିବାକୁ ଚେଷ୍ଟା କରିବେ। ଅଶ୍ୱିନୀ ହସ୍ପିଟାଲରେ ଏସବୁ ଜିନିଷର ବହୁତ ସୁବିଧା ରହିଛି। ଆଉ ଆପଣମାନେ ଆମର ଓପିଡି ମଧ୍ୟ ରହିଛି। ଇମର୍ଜେନ୍ସିରେ ମଧ୍ୟ ଆମେ 24 ଆୱାର ଆଭେଲେବୁଲ୍ ଅଛୁ। ଆମର heart team 24 hour available ଅଛନ୍ତି। ଆଇସିୟୁ ସୁବିଧା 24 ଆୱାର ଅଛି। ତେଣୁକରି ଯେଉଁମାନେ ବି ଅଶ୍ୱିନୀ ହସ୍ପିଟାଲର ନିକଟରେ ରହୁଛନ୍ତି, ଆଟଲିଷ୍ଟ ସେମାନେ ୟାର ଆଡ଼ଭାଣ୍ଟେଜ୍ ନେବା କଥା। ଆଉ କୌଣସି ଚେଷ୍ଟ ପେନ୍କୁ ଗ୍ୟାସ୍ ଭାବିକି କିମ୍ବା କୌଣସି ଚେଷ୍ଟ ପେନ୍କୁ ହଁ, ମାନେ ମୁଁ ଟିକେ ଅପେକ୍ଷା କରିକି ଦେଖିବି, ଏମିତି ଭାବିକି ଇଗ୍ନୋର କରିବା କଥା ନୁହେଁ।